ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କାହିଁକିନା ଆସନ୍ତାକାଲି ବଡ଼ ଦିନ, ବଡ଼ ଦିନ ତ ସମସ୍ତେ ବହୁତ ଖୁସିରେ ଥିବେ। କାଲି ପିକନିକ୍ ଫିକନିକ୍ ହେବ, ସମସ୍ତେ ଖୁସିରେ, ସମସ୍ତେ ଖୁସିରେ ଥାଉ, ସମସ୍ତେ ପିକନିକ୍କୁ ଯାଉ। ତ ଆମେ ବି କାଲି ଦେଖିବା କୁଆଡ଼େ ପିକନିକ୍ ଫିକନିକ୍ ଯିବା। ତ ଦେଖନ୍ତୁ, ଆଜି ମୁଁ ସକାଳୁ ଶୋଇକି ଉଠିକି କାମ ଦାମ ସାରିଲି। ଏବେ ମୋର ଆଜି ସିଲେଇ କାମ କରିବାର ଅଛି, ବହୁତ ଗୁଡ଼ାଏ ସିଲେଇ କରିବାର ଅଛି। ଏବେ ମୁଁ ସିଲେଇ କରିବି। ତ ଆଜି ଗୋଟେ ଛୋଟ ବ୍ଲଗ୍, ସୁନ୍ଦର ବ୍ଲଗ୍ ଟିକେ ତିଆରି କରିବା, ଚାଲନ୍ତୁ। ଆଜି ସକାଳୁ ଟିକେ ଶୀଘ୍ର ନିଆଁଟା ଜଳିଗଲା। ଝାଡ଼ୁଟା ଆମର କୁଆଡ଼େ ଗଲା?
ଆଜି କି ତରକାରୀ କରିବା?
ବୋଇତାଳୁ।
ଆଉ?
ବାଇଗଣ আর ଚିଙ୍ଗୁଡ଼ି ଶୁଖା।
ଏଇଟା ପରା ବୋଇତାଳୁଟା ନେଇକି ଆସିଛି। ଆଜି କାଟିଦେବି, ଖାଚ ଖାଚ କାଟିଦେବି ଏବେ ହେଲା। ଅଧାରୁ ଅଧା ରାନ୍ଧିବି, ବୋଇତାଳୁ ହେବ। ଏବେ ଦେଖନ୍ତୁ, ଆମର ଆଜି କଳା ବୋଇତାଳୁ ନେଇକି ଆସିଛନ୍ତି। ଏତେ କଳା ଦେଖାଯାଉଛି। ଏଇଟା ପାଚିଛି କି କଞ୍ଚା ଅଛି?
କଞ୍ଚା ଅଛି।
କଞ୍ଚା ଅଛି। ଆସ, ମୁଁ କାଟିକି ଦେଖିବୁ କେମିତି କାଟିବା। ଏଇଟା ଛୁରୀରେ କାଟି ହବନି?
ପନିକିରେ କାଟ।
କେତେ ବଡ଼, କେତେ ବଡ଼ ହେଇଛି ଆମର ବୋଇତାଳୁ। ଏଇଟା ମାର୍କେଟରୁ ଆଣିଥିଲ ନା?
ମାର୍କେଟ।
ମାର୍କେଟ। କେମିତି କାଟିବି, ଏମିତି?
ହଇ।
ନା, ମୁଁ ପାରିବିନି, ତମେ କାଟ ଏଇଟା।
ଦିଅ।
ତମେ କାଟିଦେବ, ମୁଁ ଖାଇବି।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆଜି କଳା ବୋଇତାଳୁ ତରକାରୀ ବସିଗଲାଣି। ଏବେ ଏଠି ତରକାରୀ ରୋଷେଇ ହେଉଛି, ବୋଇତାଳୁ ତରକାରୀ ଆଉ ଚିଙ୍ଗିଡ଼ି ହେଉଛି ଏଠି, ଚିଙ୍ଗିଡ଼ି ମାଛ। ଏବେ ଚାଲିଛି ରୋଷେଇ। ବର୍ତ୍ତମାନ ଆମର ଭାତ ହେଇଗଲାଣି। ଦେଖନ୍ତୁ, ହାଣ୍ଡିଟା ଭାତ ହେଇଗଲାଣି, ଘୋଡ଼େଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମର ଡେକ୍ଚିରେ ଆଜି କ୍ଷୀର ଚା ବନା ହେଉଛି। ଦେଖନ୍ତୁ, କ୍ଷୀରରେ ଚା ତିଆରି କରାହେଉଛି ତ ଡେକ୍ଚିରେ ବସେଇଛି। ଏବେ କ୍ଷୀର ଚା ପିଇବୁ। ତାପରେ ଯାହା ହଉ, ଥଣ୍ଡା ପାଗରେ ଗରମ ଗରମ ଚା ପିଇକି ଆଉ କାମ କରିବା। ଆଉ କ'ଣ? ଆଉ ଦେଖନ୍ତୁ, ଭଜା ଅଛି। ଭଜା ଏଇଟା ଦେଖନ୍ତୁ, ଫୁଲକୋବି ଆଉ ଫୁଲକୋବି ଭଜା ଅଛି। ସେ ଭଜା ସହିତ ଗରମ ଗରମ ଭଜା ଆଉ ମୁଢ଼ି ଖାଇବା ଆଉ।
ଗରମ କରିଦେଇଥିଲି, ପିଇବ ନା?
ପିଇ ଦିଅ ତ, ମୁଁ ନାଇଁ ପିଇବି।
ପିଇବନି?
ନା।
ମୁଁ ତ ଆଣିଛି ଏଇଗୁଡ଼ା ମୁଢି ଆଉ ଦେଖନ୍ତୁ, ଏଇ ତରକାରୀ ଆଣିଛି, ଏଗୁଡ଼ା ଭଜା। ଖାଇବନି ତମେ?
ନା, ମୁଁ ଖାଇବିନି, ତୁମେ ଖାଇଦିଅ।
ମୋ ତାହେଲେ ରେଡି ହେଇଗଲା, ଏଗୁଡ଼ାକୁ ଖାଇଦେବି। ଆଉ ଦେଖନ୍ତୁ, କାଲି ତ ବଡ଼ ଦିନ ଅଛି, କାଲି ଚିକେନ ଆସିବ। କାଲି ଏତେ ବଡ଼ ଦିନ ଅଛି ନା, ସେଥିପାଇଁ କାଲି ଆସିବ ଚିକେନ। କାଲି ଚିକେନ ରୋଷେଇ କରିବା। ତ ଆଜି ମୁଁ ମୁଢି ତରକାରୀ ଖାଇଦେଉଛି ଏବେ। ତମେ ଖାଇବନି ନା, ପରେ କହିବନି ହେଲା, ମୁଁ ଖାଇଦେଉଛି।
ମୁଁ ଖାଇଦେଉଛି ଆଉ।
ବହୁତ ଟେଷ୍ଟି ହେଇଛି ଏ ତରକାରୀ।
ବ୍ଲାଉଜ କଟିଂ କରିବି। ଆଜି ତ ସିଲେଇ କରି ହେଉନି। ଆଜି ଇଏ ମେସିନ୍ ତେଲ କହିଥିଲି, ଆଣିଛ ନା?
ଆଣି ଦେଇଛୁ।
ଆଣିଛ? ପୁରା ମେସିନ୍ଟା ଜାମ୍ ହେଇଯାଇଛି, ଆଉ ଚାଲୁନି। ଦେଖିବା ତାର କ'ଣ ହେଇଛି। ପୁରା ଜାମ୍ ହେଇଗଲା, ଆଉ ଚାଲୁନି। କେତେ ସିଲେଇ କରିବାର ଅଛି ତ ହେଲାନି। ଏବେ ଦେଖୁଛି ମୁଁ ମେସିନ୍ଟାକୁ ଖୋଲିକି ଦେଖିବା। ଖୋଲିନି। ଆଜି ମୋର ମେସିନ୍ ପୁରା ଜାମ୍ ହେଇଗଲା। ତୁମେ ଖୋଲି ପାରିବ କି ନା ପାରିବନି ନା?
ମୁଁ ନା ପାରିବି।
ମୁଁ ଗୋଟେ ମିନିଟ୍ରେ ଏଇଟାରେ ଠିକ୍ କରିଦେଉଛି, ରୁହ। ସାଙ୍ଗେ ସାଙ୍ଗେ ଏଇ ମେସିନ୍ ପୁରା ଜାମ୍ ହେଇଗଲା। ତେଲ ଦେଇନଥିଲି ତ, ଆଜି ନୂଆ ତେଲଟା ଆସିଛି, ଆଜି ତେଲ ଦେବି ଆଉ। ଏଇଟା ପୁରା ସୂତା ଫସି ଯାଇଛି ଏଠି। ତାକୁ ତେଲ ଦେଇକି ପୁରା ଖୋଲିକି ଏଇଟାକୁ ଖୋଲିଦେଲି। ଏବେ ସୂତାଟାକୁ ବାହାର କରିଦେବି। ପୁରା ଫସିଗଲା ନା, ଏଇ ଛୁଆ ବୋଧେ ଚଲେଇଥିବେ ନା କ'ଣ, ସେଇଥିପାଇଁ ଫସି ଯାଇଛି।
ହେଲା।
ହେଲା। ସେଇଠି ଛୋଟ ସୂତାଟା ପଶି ଯାଇଥିଲା, ଏତେ ଟିକେଟା ସେଇଠି ଜାମ୍ ହେଇଯାଇଥିଲା ପୁରା। ସେଥିପାଇଁ ମୁଁ ଏଇଟାକ ଛଡ଼େଇଦେବି, ସାଙ୍ଗେ ସାଙ୍ଗେ ତେଲ ଦେଇଦେଲେ ପୁରା ଫ୍ରିରେ ବୁଲିବ। ଆଜି ମୋର ଏତେ ସିଲେଇ କରିବାର ଅଛି। ଏସବୁ କାଟିଥିଲି, ଏଇଗୁଡ଼ା ଦେଖନ୍ତୁ, ଏଇଟା କାଟି ଦେଇଥିଲି ଶୀଘ୍ର। ଏଇଟା ଗୋଟେ କାଟିବାର ଥିଲା ତ ଏତେ ପୁରା ଫସିଗଲା ନା, ଜାଣିପାରିଲିନି। ଏଇଠି ସୂତା ଗୁଡ଼ା ଏଇ ଛୋଟ ଛୁଆଟା ଆସିଥିଲା ଆୟାନ, ସିଏ ବୋଧେ ବୁଲେଇ ଦେଇଥିବ, ସେଥିପାଇଁ ଆଜି ଫସିଗଲା। ତ ତେଲଟା ଆଣି ଆସିଥିଲ, ମୁଁ ଜାଣିନି, ତେଲ ଦେଇନି, ଆଜି ପୁରା ଜାମ୍ ହେଇଗଲା।
ମେସିନ୍ ଚଲାଇଲା ମାନେ ତେଲ ଦେବ, ତାପରେ ମେସିନ୍ ଚଲେଇବ।
ଏବେ ପୁରା ପୁରା ଫ୍ରି ହେଇଗଲା ଦେଖନ୍ତୁ। କରିଦେଲି, ଠିକ୍ କରିଦେବି। ତାପରେ ଶୀଘ୍ର ଆଜି ମୋର ଗାଈ ବୋଧେ ଆସିନାହିଁ ନା ଘରକୁ? ଶୀତ ହଉଛି, ସେଇଥିପାଇଁ ବାହାରକୁ ବାହାର କରୁଛି ପରା ମେସିନ୍କୁ, ବାହାର କରି ହେଉନି। ଏବେ ଜାମ୍ ହେଇଯାଇଥିଲା, ପୁରା ଠିକ୍ କରିଦେଲି। ଖାଲି ତେଲ ଟିକେ ପକେଇଦେଲେ ପୁରା ଚାଲିଲା, ମେସିନ୍ ଦୌଡ଼ିବ ଆଉ। ଏ ପୁରା ଫ୍ରି ହେଇଗଲା। ଲଗେଇଦେବା, ସିଲେଇ କରିବା। ଚୁଟି ଲାଗିଗଲା।
ରାତି ହେଇଗଲା ମେସିନ୍। ଖାଲି ଦୌଡ଼ିବ ଘଟ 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 ଘଟ, ସରିଲା। ଆଉ ଏବେ ସବୁ କନାକୁ କାଟିକି ଏବେ ସିଲେଇ କରିବି, ଆରମ୍ଭ କରିବି। ହେଇଗଲା ମୋ ମେସିନ୍ ଫ୍ରି, କରିବି ସିଲେଇ। ଆଉ ନୂଆ ତେଲଟା ନେଇକି ଆସିଥିଲୁ, ଆଜି ଆଣିଥିଲ କହିକି କାମ ଦେଲା, ନହେଲେ ଆଜି କାମ ହେଇନଥାନ୍ତା।